ମାଉସୀ ମାଙ୍କ ମନ୍ଦିର ପ୍ରତିଷ୍ଠା। ଢେଙ୍କାନାଳ ଜିଲ୍ଲା ଉଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଶିବପୁର ଗ୍ରାମ ପଞ୍ଚାୟତର ଚରଡ଼ଗାଡ଼ିଆ ଗ୍ରାମରେ ମାଉସୀ ମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ସକାଳେ କଳସ ଯାତ୍ରା ସହ ଏହି ଅବସରରେ ବିଭିନ୍ନ ଗ୍ରାମରୁ ସଂକୀର୍ତ୍ତନ ମଣ୍ଡଳୀ ଆସି ମାଙ୍କ ମନ୍ଦିରରେ ଭଜନ ଗାନ କରିଥିଲେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ମନ୍ଦିରର ନୀତିକାନ୍ତି କରାଯାଇଥିଲା ଏବଂ ପରିଶେଷରେ ଭକ୍ତମାନେ ପ୍ରସାଦ ସେବନ ମଧ୍ୟ କରିଥିଲେ।
ଆଜି ଉନ୍ନତିମୂଳକ କାର୍ଯ୍ୟକ୍ରମରେ ରୁଙ୍ଗଟା ଯାହା ହଉ ସାହାଯ୍ୟ କରିବାରେ ମନ୍ଦିରଟି ହେଇଛି, ମାଉସୀ ମା ମନ୍ଦିରଟି। ଯାହା ହଉ, ଆଗାମୀ କି ତାଙ୍କ ଯାତ୍ରା ବହୁତ ଶୁଭରେ ଶୁଭରେ ହେବ ଆଉ ବଡ଼ ଖୁସି ଲାଗୁଛି।
ଆଜି ଆପଣ କେତେ ଖୁସି ଅଛନ୍ତି ଯୋଉ ମନ୍ଦିର ହେଇଛି?
ଆମେ ବହୁତ ଖୁସି।
ଆଜି ମନ୍ଦିର ଯୋଉ କାର୍ଯ୍ୟକ୍ରମ ହଉଛି, ସକାଳେ ଆପଣ କଣ କରିଛନ୍ତି?
ଆମେ ସକାଳେ ଉଠିକି ଗାଧା ପାଧେଇ ସାରି, ନିତ୍ୟକର୍ମ ସାରି କଳସୀ ଯାତ୍ରା କରିବୁ ବୋଲି ବହୁତ ଚଞ୍ଚଳରେ ସବୁ 100 ସ୍ତ୍ରୀ ଲୋକ ଡକାଡକି କରି ଏକାଠି ମିଶିକି ବହୁତ ଖୁସିରେ କଳସୀ।
ମୋର ନାମ କୁମୁଦ ଚନ୍ଦ୍ର ରାଉତ, ଗ୍ରାମ ଚରଡ଼ଗାଡ଼ିଆ। ମୁଁ ଗାଁର ସେକ୍ରେଟାରୀ। ଦୀର୍ଘ 5 ବର୍ଷ ହେଲା ଏ କାର୍ଯ୍ୟକୁ ସମ୍ପାଦନ କରି ଆସୁଛି। ଇଏ ହେଉଛି ଏକ ଛୋଟିଆ ଗାଁ ଚରଡ଼ଗାଡ଼ିଆ। 120 ପରିବାରକୁ ନେଇ ଏ ଗାଁ ଚାଲିଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମନ୍ଦିର ପଲ୍ଲୀ ଶ୍ରୀକ୍ଷେତ୍ର, ଏଠି ମହାପ୍ରଭୁ କାହିଁକି ବସିଲେ ଆମେ କହିପାରିବୁନି। 9 ମସିହାରୁ ଗୋଟେ ଜଗନ୍ନାଥ ମନ୍ଦିର। ଏବେ ଆମେ ଚିନ୍ତା କଲୁ ଯେ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହେଉଛି, ରଥଯାତ୍ରା ବେଳକୁ ଯେତେବେଳେ ଠାକୁର ଆସୁଛନ୍ତି, ଗୋଟିଏ ବାରଣ୍ଡାରେ ବସୁଛନ୍ତି। ତେଣୁ ଆମେ ରୁଙ୍ଗଟା ମାଇନ୍ସକୁ ଅନୁରୋଧ କରି ଏଠି ଗୋଟିଏ ମାଉସୀ ମନ୍ଦିର ତାଙ୍କ ଦ୍ୱାରା ନିର୍ମିତ ହୋଇଛି। ଆଜି ଆମେମାନେ ସମସ୍ତେ ଖୁସି। ଆଜି ଏଇ ଦିବସଟି ସମସ୍ତଙ୍କ ପାଇଁ ଏକ ଏକ୍ସାଇଟେଡ୍ ଦିବସ ହେବ, ଏଇଥିପାଇଁ କି ଆଜି ସକାଳୁ ଆମର ଯେଉଁ ନୀତି କାନ୍ତି ଅଛି, ଆମର ବୈଦିକ ବ୍ରାହ୍ମଣମାନଙ୍କୁ ନେଇ ଆମେ ଏ କାର୍ଯ୍ୟ କରୁଛୁ, ସମାପନ କରୁଛୁ। ତତ୍ ସହିତ କଳସ ଯାତ୍ରା ମଧ୍ୟ ଠିକ୍ରେ ସମାପନ ହେଲା।
ଆପଣ ପରିଚୟ ଦେଇଦେବେ।
ମୁଁ ପ୍ରହ୍ଲାଦ ମହାକୁଡ଼, ଗ୍ରାମ ଚରଡ଼ଗାଡ଼ିଆ। ମୁଁ ଗାଁର ଦୀର୍ଘ 5 ବର୍ଷ ହେଲା ମୁଁ ପ୍ରେସିଡେଣ୍ଟ ଅଛି। ଆଜି ଆମର ମାଉସୀ ମା ମନ୍ଦିର ପ୍ରତିଷ୍ଠା। ସକାଳେ ଆମର କଳସ ଯାତ୍ରା ଥିଲା, ତାପରେ 7ଟାରେ ସୂର୍ଯ୍ୟ ପୂଜା। ଏବେ ମାଉସୀ ମନ୍ଦିର ମାଙ୍କର ବର୍ତ୍ତମାନ ଆମର ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି।
ଆଜି ଯୋଉ ଆପଣଙ୍କର ଯୋଉ ମନ୍ଦିର ପ୍ରତିଷ୍ଠା, ଆପଣ କେତେ ଖୁସି ଅଛନ୍ତି?
ଢେଙ୍କାନାଳରୁ ଦେବବ୍ରତ ନାୟକଙ୍କ ସହ ଶୁଭସ୍ମିତା ବାରିକଙ୍କ ରିପୋର୍ଟ, ଜେକେ ଖବର।
ବହୁତ ଖୁସି।